ଜୟ ଜଗନ୍ନାଥ, ମୀନା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେହେତୁ ଆଜି ସାବିତ୍ରୀ ବ୍ରତ, ତ ସାବିତ୍ରୀ ବ୍ରତ କେମିତି ପୂଜା କରୁଛି, ତ ଭିଡ଼ିଓରେ ଲାଗି ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆମ ଅପା କ'ଣ କରୁଛନ୍ତି। ମୁଁ ପଳେଇ ଆସିଲି ଏବେ ପୂଜା କରିବା ପାଇଁ, ଠାକୁର ପୂଜା। ତ ଚାଲନ୍ତୁ ପୂଜା ଏବେ କରିଦେବା ଠାକୁରଙ୍କ ପୂଜା। ସାବିତ୍ରୀ ବ୍ରତର ନୂଆ ଡେଗିଚି କିଣିକି ନେଇକି ଚାଲୁଛନ୍ତି। ଆଉ ବାପରୁ ସାବିତ୍ରୀ ଭାର ଡେଗିଚି ଆଇଛି। ଆଉ ଦେଖନ୍ତୁ ଗାଇଜ, ଆମ ଅପା ଚୁଟି କଲର କରୁଛନ୍ତି। ଆଜି ସାବିତ୍ରୀ ବ୍ରତ, ସେଇଥିପାଇଁ ଚୁଟି ପାଚି ହେଇଛି। ପାଚିଲା ଚୁଟିକୁ କଳା କରୁଛନ୍ତି ଭାଇଙ୍କୁ ମାନେ ଇମ୍ପ୍ରେସ୍ କରିବା ପାଇଁ। ଆଉ
No, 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 no.
ସଜାଉଛନ୍ତି। ଆଉ ଏଠି ଏଇ ଫଳ ସବୁ ସଜା ହେଇଛି, ସବୁ ଫଳ ଏଠି। ଆଉ ଏଠି ଲୁଗା। ଆଉ ଏଟା ହେଉଛି ଆମ ବୋଉଙ୍କ ଶାଢ଼ୀ, ଆଉ ଏଟା ଆମ ଅପାଙ୍କ ଶାଢ଼ୀ, ଆଉ ଏଇଟା ମୋ ଶାଢ଼ୀ। ଆଉ ଆମ ଅପା ଏବେ ସଜ କରୁଛନ୍ତି, ଯିବେ ମନ୍ଦିର। ଆମର ଆଜି ଏଥର ନୂଆ କରୁଛନ୍ତି ସାବିତ୍ରୀ ବ୍ରତ, ନୂଆ ଶାଢ଼ୀ ବି ପିନ୍ଧିଛି ଆଉ ନୂଆ ସାବିତ୍ରୀ ବ୍ରତ କରୁଛନ୍ତି। ଆଉ ଏଠି ଆମ ଅପା ବସିକି କହୁଛନ୍ତି, ଭାଷଣ ଦେଉଛନ୍ତି। କ'ଣ କହୁଛ ତମେ? ଆମ ଅପା ଯେ ଚୁଟି କଲର୍ କରିଥିଲେ, ଦେଖନ୍ତୁ ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି, ହ୍ୱାଇଟ୍ରୁ ବ୍ଲାକ୍ ବ୍ଲାକ୍ ହେଇଯାଇଛି। ହେଇକି ରହିଛୁ ଆଉ ଯିବୁ ଏବେ ମନ୍ଦିର। ଆଉ ବାପୁଲ, ତମେ କିଛି କହିବ କି? ବାହାରିଲୁ, ମେଘରେ ଯାଉଛୁ ଦେଖନ୍ତୁ ପୂଜା କରିବା ପାଇଁ। ସବୁ ଚାଲିଲୁ ଆମେ। ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆଉ ଉଦା ହେଇକି ଆମେ ଚାଲିଛୁ। ମନ୍ଦିରରେ ବହୁତ ଭିଡ଼ ଲାଗିଛି। ଏଠି ଫଳ କାଟୁଛନ୍ତି।
ଗୃହେ ଧନଧାନ୍ୟ ବିଦ୍ୟା ବୁଦ୍ଧି ଯଶ କୀର୍ତ୍ତି।
ବ୍ରତ ସାଥି ଅଛି।
ଜଣା ପଡୁନି, କିଏ ତାକୁ ନେଇଗଲା କି ଆଉ?
ପୂଜା ସରିଗଲା, ଆମେ ଏବେ ଚାଲିଲୁ।
ଫ୍ୟାନଟା ବନ୍ଦ କର। ଏରକମ ଏଇରକମ ଯିବ, ଏରକମ ନା ଏରକମ ଏରକମ।
ସେତିକି ଟିକେ ଉଠେଇଥାନ୍ତ, ଭଲ ଉଠନ୍ତା ନହେଲେ।
ଦୂର ଠିଆ ବାପା।
ଦୂରକୁ ଯା।
ଦୂର ଠିଆ କଥା, ତଳକୁ ଯା ସେଠିକି, ସେଠି ହବନି।
ଆଉ ସେଟା ତ ରୁହ, ପଛରେ ଭିଡ଼ିଓ କରିବ ଦେଖ।
ବୁଝ, କହିଲି। ବାପା, ସେଠିକି ଯା, ଦୂରକୁ ଯା, କବାଟ କଣକୁ ଯା।
ଏଇଠିକି ଆ, ଏଇଠିକି।
କବାଟ କଣକୁ।
ଦେଖୁନ। ସର୍ଟ ବାଟେ କର। ଏଠି ତସଲା ଘିନିକି ବସି ଯାଇଛନ୍ତି ସାବୁଦଳା, ତାଙ୍କର ଏଇଟା ନୂଆ ଶାଢ଼ୀ। ଆଉ ଏଠି ଆମର ମିଲୁ ବାବୁ ଖାଉଛନ୍ତି ତରମୁଜ। ଶୀଘ୍ର ଶୀଘ୍ର ବାହା ପଡ଼, ତମ ସ୍ତ୍ରୀ ତମକୁ ଏଇନା ପୂଜା କରିବ। ଏଇଟା ହେଉଛି ମୋ ନୂଆ ଶାଢ଼ୀ, ସେଟା ଆମ ବାପାଙ୍କର। ଆମେ ଦି ଜଣ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏବେ ଆମେ ଭୋଗ ଖାଇବା।
ଇଏ ଖାଲି ଆଳୁ ଖାଇଛି, ଝୋଳ ଖାଇଛି, କୁକୁର ପାଛି।